ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଶାଶ୍ୱତୀ ପୃଷ୍ଟିକୁ। ମୋ ଭିଡ଼ିଓ ଗୁଡ଼ିକୁ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବହୁତ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। Let's see. ଏବେ ମୁଁ ଆସିଯାଇଛି କିଚେନ୍। ମା ରୁଟି ବେଲୁଛନ୍ତି, ହବ। ପକୁଡ଼ି ବି ଗୋଳେଇ ଗାଳେଇ ରଖିଦେଇଛନ୍ତି। ଗୁଗୁଲୁର କ୍ଷୀର ଫୁଟୁଛି, ସେ ପ୍ରୋଟିନ୍ ଟିକେ ପିଇବ। ପକୁଡ଼ି ବ୍ୟାଟର ଏଇଠି ରେଡ଼ି ହେଇଯାଇଛି। ମେଥି ପକୁଡ଼ି, ମାନେ ମେଥି ଶାଗରେ ପକୁଡ଼ି ତିଆରି ହେଇଛି, ହବ। ଆଜି ତଡ଼କା ବି ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ, ଷ୍ଟେ ଟ୍ୟୁନ୍। ମୁଁ ତ ଏତେ ସାରା ଥାକ ପକାଇ ଦେଇଛି, ଛଅଟା। ଜାଣିନି ସବୁ ଫୁଲିବ କି ନାହିଁ। Let's try. ଆପଣମାନେ କେମିତି କେତେଟା ଥାକ ପକାନ୍ତି କହିବେ ମୋତେ। ଦେଖିବା, ଫାର୍ଷ୍ଟଟା ଟ୍ରାଏ କରୁଛି, କେମିତି ଫୁଲୁଛି ନା ନାହିଁ। ଫୁଲିଯା, ଫୁଲିଯା, ଫୁଲିଯା। ଫାର୍ଷ୍ଟଟା କେବେ ମୋର ଫୁଲେନି। ଦେଖାଯାଉ ସେକେଣ୍ଡଟା ଫୁଲିଯିବ। ମୋର ତ ସବୁବେଳେ ସେୟା ହୁଏ। ଆଉ ଦେଖନ୍ତୁ, ବଢ଼ିଆ ସେ ଫୁଲିଲା। ଯାହା ହଉ, ଫୁଲିଯା, ଫୁଲିଯା, ସବୁ ଫୁଲିଯା। ହଉ, ଚାଲନ୍ତୁ, ମୁଁ ରୁଟି ସବୁ ସେକିଦିଏ, ତାପରେ ଗୁଗୁଲୁର ପକେଇଦେବି, ତାପରେ ପକୁଡ଼ି ଛାଣିବି, ଖାଇବି। ମାଆଙ୍କର ମୋର ଖାଇବୁ। ଚାଲନ୍ତୁ, ପକୁଡ଼ି ଛାଣିଦିଏ ଏବେ, ତାପରେ ଖାଇବୁ। ମା ଏଠି ଗୋଳେଇକି ରଖିଦେଇଛନ୍ତି ମେଥି ପକୁଡ଼ି ବ୍ୟାଟର। ଦେଖନ୍ତୁ, ଗରମା ଗରମ ପକୁଡ଼ି ଛଣା ହେଉଛି। ଶୀତରେ ପକୁଡ଼ି ତ ଖାଇବାକୁ ବହୁତ ହିଁ ଇଚ୍ଛା। ମେଥି ଶାଗ ବି ଶୀତରେ ମିଳେ, ସୋ ମେଥି ପକୁଡ଼ିଟା ବହୁତ ହିଁ ପସନ୍ଦ। ଆଜ୍ଞା, ପକୁଡ଼ି ଖାଇବ? ହାମ କରିବ? କହିଲା ଓ ଗରମ। ଓ, go back, go back, go back, go back, go back, go to I, go to I. ଏଟା କ'ଣ? ପାଇନାପଲ୍, ପାଇନାପଲ୍। ଗୁଗଲୁ, ହାଇ କରିଦିଅ ଏଇଠି, ହାଇ କରିଦିଅ। ଦରକାର ନାହିଁ? ହଉ, ନ କର, ଯାଅ। ଚାଲ, ଚାଲନ୍ତୁ, ଗରମା ଗରମ ପକୁଡ଼ି ଖାଇବା। ଗୋ।
ପକୁଡ଼ି ଧରେଇଦେଲି।
ତା ପକୁଡ଼ି ଆଣିବି। ଏଇଟା ଟିକେ ଦିଅ ରଖିବା ପାଇଁ।
ଏତେ ହେଲା।
ନା ଲୋ, ଆସ ଖାଇବ, ଆସ, ଆସ ଖାଇବ। କ'ଣ କରୁଛ? କ'ଣ ସେ ତାର କରୁଛି କ'ଣ?
ଏ ଜୋତାକୁ ବାହାର କରିଗଲା, ଦେଖିଲୁ କଣ ବାହାର କରିଗଲା। ଆକୁ କେମିତି ଜାଣିଲା?
ଇଏ ହେଉଛି ଗୁଗଲୁର ପକୁଡ଼ି, ଛୋଟ ଛୋଟ ସାଧା ତ ପକୁଡ଼ି। ହଁ, ଖାଇବ ଗୁଗଲୁ? ହେଇ ନିଅ। ହାଇ କରିଦିଅ, ହାଇ କରିଦିଅ, ହାଇ।
ହାଇ କରିଦିଅ।
ହାଇ କରିଦିଅ। ମୁଁ ଆକ୍ଚୁଆଲି ଏବେ ନେଲ୍ ପଲିସ୍ ଲଗାଉଥିଲି। ପକୁଡ଼ି ଖାଇସାରିଲୁଣି। ମା ତାଙ୍କର ଭିଡ଼ିଓ ଦେଖୁଛନ୍ତି, ମୋବାଇଲ ଚଲାଉଛନ୍ତି। ଗୁଗଲୁ ଖେଳୁଛି ଏଇଠି। ଗୁଗଲୁ ସେ ତାର ଅଲଗା ପ୍ରକାର ଖେଳୁଛି, ଜମା କଥା ଶୁଣୁନି। ନେଲ୍ ପଲିସ୍ ବୋର୍ ହେଉଥିଲି ତ ମୁଁ କହିଲି ଟିକେ ନେଲ୍ ପଲିସ୍ ଲଗେଇଦିଏ। ଚାଲନ୍ତୁ, ଆଜି ଦେଖିବା ତଡ଼କା କିପରି ପ୍ରସ୍ତୁତ ହୁଏ। ବହୁତ ଇଜିଲି ମୁଁ କରୁଛି, ଝଟପଟ ବନିଯିବ, 10 ମିନିଟ୍ସରେ ବନିଯିବ। ଏଥିପାଇଁ କ'ଣ କ'ଣ ଦରକାର, ଆସନ୍ତୁ ଦେଖିନେବା। ଗୋଟେ ପିଆଜ ଆଉ ଗୋଟେ ଟମାଟୋକୁ ଚୁନ ଚୁନ କରି କାଟି ନେବା। 6-7 ପାଖୁଡ଼ା ରସୁଣ ଆଉ ହାଫ୍ ଇଞ୍ଚ ଅଦାକୁ ଛେଚି ନେବା। କଡ଼ାରେ ତେଲ ପକାଇ କିଛି ଜିରା ପକାଇ କଟା ହୋଇଥିବା ପିଆଜକୁ ପକାଇ ଭାଜି ନେବା। ପିଆଜଟି ଗୋଲ୍ଡେନ୍ ବ୍ରାଉନ୍ ହୋଇଗଲେ ସେଥିରେ 2ରୁ 3ଟି କଞ୍ଚା ଲଙ୍କା, ଆପଣ ଯଦି ଆଭଏଡ଼ ବି କରିପାରନ୍ତି। ନେକ୍ସଟ ରସୁଣ ଛେଚା ଆଉ ଅଦା ଛେଚାକୁ ପକାଇ ଭଲ ଭାବେ ଗୋଳେଇ ନେବା। ନେକ୍ସଟ 10-12ଟି ଗୋଲମରିଚ ପକାଇବା। 2 ପିଞ୍ଚ ହେଙ୍ଗୁ ଆଡ଼୍ କରିବା। ବର୍ତ୍ତମାନ କଟା ହୋଇଥିବା ଟମାଟୋକୁ ଆଡ଼୍ କରିନେବା। ହାଇ ଫ୍ଲେମ୍ରେ ଯେହେତୁ ଆମେ କରୁଛେ, କେବେ ବି ହାତ ଛାଡ଼ିବେ ନାହିଁ, ସେମିତି ଗୋଳେଇ ଚାଲିଥିବେ, ଅଦରୱାଇଜ୍ ସବୁ ପୋଡ଼ିଯିବ। ହାଇ ଫ୍ଲେମ୍ରେ କଲେ ଏଇଟା ଯେହେତୁ ମାନେ ଛେଚା ମସଲା ପଡ଼ୁଛି, ତା'ର ବାସ୍ନାଟା ବହୁତ ହିଁ ଆସିବ। ବର୍ତ୍ତମାନ ହାଫ୍ ଚାମଚ ଲୁଣ ପକାଇ ଗୋଳାଇ ନେବା। ଟମାଟୋଟା ନରମ ହେବା ପାଇଁ ଲୁଣଟି ଆଡ଼୍ କରୁଛି। ବର୍ତ୍ତମାନ ଗୋଟେ ଚାମଚ ଲାଲ ମିର୍ଚ ପାଉଡ଼ର, ଅଳ୍ପ ହଳଦୀ, ଗୋଟେ ଚାମଚ କସ୍ତୁରୀ ମେଥି, ଗୋଟେ ଚାମଚ ଗରମ ମସଲା, ଅଧ କପ୍ ପାଣି ଦେଇ ଗୋଳାଇ ନେବା। ଯେହେତୁ ଶୁଖା ମସଲା ପକାଇଲେ ପାଣି ନଦେଲେ ମସଲାଟି ଜଳିଯିବ। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବା ମସଲା ପକାଇଲା ବେଳେ। ଏବେ ମୁଁ ଏଭରେଷ୍ଟର ତଡ଼କା ମସଲା ଆଡ଼୍ କରୁଛି। ଆପଣ ଯେକୌଣସି ବ୍ରାଣ୍ଡର ତଡ଼କା ମସଲା ୟୁଜ୍ କରିପାରିବେ। ବର୍ତ୍ତମାନ ହାଇ ଫ୍ଲେମ୍ରେ ଦେଖନ୍ତୁ, ମୁଁ କଲା ପରେ ମସଲାଟି ଡ୍ରାଏ ହେଇଯାଇଛି। ଏବେ ହେଇଗଲାଣି, ଆମକୁ କଷିବାରେ ନାହିଁ, କାରଣ ଗ୍ରାଇଣ୍ଡିଙ୍ଗ ମସଲା ଏଥିରେ ନାହିଁ। ଯେହେତୁ ଛେଚା ମସଲା ବହୁତ ଶୀଘ୍ର ହୁଏ। ଦେଖନ୍ତୁ, ସିଝା ହୋଇଥିବା ତଡ଼କା ମୁଁ ଏଥିରେ ଆଡ଼୍ କରିନେଉଛି। ବହୁତ ଇଜି ଆଉ ବହୁତ କମ୍ ସମୟରେ ଏଇଟା ବନିଯିବ। ଝଟପଟ ହାର୍ଡ଼ଲି 10 ମିନିଟ୍ସରେ ବନିଯିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଆବଶ୍ୟକ ମୁତାବକ ପାଣି ଦେଇ ଲାଷ୍ଟକୁ ମୁଁ ବ୍ଲାକ୍ ସଲ୍ଟ ଆଡ଼୍ କରୁଛି। ବ୍ଲାକ୍ ସଲ୍ଟ ଟେଷ୍ଟ ପାଇଁ ପକାଯାଏ। ଆପଣଙ୍କୁ ଯଦି ଭଲ ଲାଗେନି, ଦେନ୍ ଆଭଏଡ଼ କରିପାରିବେ। ପ୍ରସ୍ତୁତ ହୋଇଯାଇଛି ତଡ଼କା। ଘରେ ବନେଇ ସର୍ଭ କରନ୍ତୁ ଆଉ ମଜା ନିଅନ୍ତୁ ଗରମା ଗରମ ତଡ଼କା। ଘରେ ସମସ୍ତେ ଏହି ରେସିପିଟି ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କିପରି ଲାଗିଲା। ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.